ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। 8 ଦିନ ପରେ 10 ଅଭିଯୁକ୍ତ ଶିକାରୀଙ୍କୁ ଗିରଫ କଲା ପୋଲିସ। ଗତ 16ରେ ଶିମିଳିପାଳ ଅଭୟାରଣ୍ୟରେ ଉଭୟ ପକ୍ଷରୁ ଗୁଳି ବିନିମୟରେ ଫରେଷ୍ଟର ମାଥି ହାଁସଦାଙ୍କ ହୋଇଥିଲା ମୃତ୍ୟୁ। ପତ୍ନୀ ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର ଏମଏଲଏ ଏମ୍ପି ସ୍ପେଶାଲ କୋର୍ଟ। 1995 ମସିହାରେ ନିଜ ସ୍ତ୍ରୀକୁ ପୋଡ଼ି ମାରିଥିଲେ ରାମମୂର୍ତ୍ତି। ଜବରଦଖଲ ଉଚ୍ଛେଦ ଦାବିରେ ଶୋଭାଯାତ୍ରା। ବରଗଡ଼ ଜିଲ୍ଲା ଲିଙ୍ଗୁମିଶ୍ର ଛକଠାରୁ ଅମ୍ବାପାଲି ଯାଏଁ ଜବରଦଖଲ ଉଚ୍ଛେଦ ଦାବି। ଜବରଦଖଲ ଯୋଗୁଁ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ସହ ଘଟୁଛି ଦୁର୍ଘଟଣା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ହେରା ପଞ୍ଚମୀ। ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଦକ୍ଷିଣ ମୋଡ଼ ଆଗରୁ ଯାଞ୍ଚ ହେଲା 3 ରଥ। ଏବଂ କୌଳିକ ବୃତ୍ତି ବଞ୍ଚାଇବାକୁ ପ୍ରୟାସ। ଉଚ୍ଚଶିକ୍ଷିତ ହୋଇ ନିଜ କୌଳିକ ବୃତ୍ତିକୁ ଆଦରିଛନ୍ତି ଭଦ୍ରକ ଖାରିଜ ପିରିପୁର ଗାଁର 70 ବର୍ଷୀୟ କୃଷ୍ଣଚନ୍ଦ୍ର ସାହୁଙ୍କ ପରିବାର। ପୁଅ ବୋହୂଙ୍କ ସହ ସମସ୍ତେ ମାଟିରେ ତିଆରି କରୁଛନ୍ତି ଘରକରଣା ସାମଗ୍ରୀ।